ଜୟ ମାତାଜୀ। ନମସ୍କାର ଦର୍ଶକ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ କବଚ ସାଧନା ଆଣିଅଛି, ଯାହା ମା ବଗଳାମୁଖୀଙ୍କର ଅଟେ। ମା ପୀତାମ୍ବରା ବଗଳାମୁଖୀଙ୍କର ଏ କବଚ ଅତ୍ୟନ୍ତ ପ୍ରଭାବଶାଳୀ। ଯଦି ଆପଣମାନେ ନିଷ୍ଠାର ସହ ଏହି କବଚଟିକୁ ପାଠ କରନ୍ତି ନିତ୍ୟ ପ୍ରାପ୍ତ ଏବଂ ସନ୍ଧ୍ୟା ସମୟରେ, ମା ବଗଳାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଆପଣ ଆଶୀର୍ବାଦ ପ୍ରାପ୍ତ କରିବେ ଆଉ ଆପଣଙ୍କ ଶତ୍ରୁ ଦୂର ହେବ। ଆପଣ ତ ଜାଣିଛନ୍ତି, ମା ବଗଳାମୁଖୀଙ୍କର ପ୍ରତ୍ୟେକ ମନ୍ତ୍ର ଶତ୍ରୁ ଦମନ ପାଇଁ ଅଟେ। ଚାଲନ୍ତୁ ଜାଣିବେ ଏ ସାଧନ, ଏଇ ଯେଉଁ କବଚ ସାଧନାଟିକି କିଭଳି ଭାବରେ କେତେ ଦିନ ପର୍ଯ୍ୟନ୍ତ କରାଯାଏ। ସାଧାରଣତଃ ଆପଣ ବଗଳାମୁଖୀ ଜୟନ୍ତୀ ଦିନ ଯଦି ଆରମ୍ଭ କରନ୍ତି, ବହୁତ ଶୁଭ ଫଳ ହେବ, କିମ୍ବା ନବରାତ୍ରିରେ କରିପାରନ୍ତି, କିମ୍ବା ଯଦି ନବରାତ୍ରିରେ ସୁବିଧା ନ ହେଇପାରେ, ତାହେଲେ ମଙ୍ଗଳବାରଠୁ ବି ଆରମ୍ଭ କରିପାରିବେ। ଏ ସାଧନା 41 ଦିନ ପର୍ଯ୍ୟନ୍ତ ନିତ୍ୟ କରିବା ଆବଶ୍ୟକ। ଆପଣ ଗୋଟିଏ ପ୍ରଥମେ ସାଧନା ପୂର୍ବରୁ ଗୋଟିଏ ବଗଳାମୁଖୀଙ୍କ ଯନ୍ତ୍ର ଆଉ ହଳଦୀ ରଙ୍ଗର କମ୍ବଳର ଆସନ, ମା ବଗଳାମୁଖୀଙ୍କର ଫଟୋ, ପ୍ରତ୍ୟେକ ଜିନିଷକୁ ପ୍ରଥମେ ଯୋଗାଡ଼ କରି ରଖନ୍ତୁ। ଯେଉଁଦିନ ଆପଣଙ୍କୁ ସୁବିଧା ହେବ, ତିନୋଟି ଜିନିଷ ଯେଉଁ କହିଲି, ତିନୋଟି, ଯେପରି ମା ବଗଳାମୁଖୀ ଜୟନ୍ତୀ, ନବରାତ୍ରି, ମଙ୍ଗଳବାର, ରାତ୍ର 10ଟା ପରେ ଆପଣ ଗାଧାଗାଧି ହୋଇ ପବିତ୍ରତା ହୋଇ ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଧୋତି। ମହିଳା ହେଲେ ହଳଦୀ ରଙ୍ଗର ଶାଢ଼ୀ ବି ପରିଧାନ କରିପାରିବେ। ଏ ସାଧନା ମହିଳା ପୁରୁଷ ଉଭୟ କରିପାରିବେ, କିଛି ଅସୁବିଧା ନାହିଁ। ପବିତ୍ରତା ସହ ଆପଣ ଠାକୁର ଘରକୁ ଯାଆନ୍ତୁ। ସେଠାରେ ଯାଇ ପ୍ରଥମେ ସଫାସୁତୁରା କଲା ପରେ ଗୋଟେ ପୂର୍ବ ଦିଗକୁ ମୁହଁ କରି ଏକ କାଠର ଖଟୁଲି ଉପରେ ମାଆଙ୍କର ଫଟୋକୁ ସ୍ଥାପନ କରନ୍ତୁ। ଆଉ ଗୋଟେ ପିତ୍ତଳ ଥାଳିରେ ଯନ୍ତ୍ରକୁ ସ୍ଥାପନା କରନ୍ତୁ। ଯନ୍ତ୍ର, ହଁ, ପ୍ରତ୍ୟେକ ଲୋକଙ୍କର ଗୋଟେ ଧାରଣା ଅଛି ଯନ୍ତ୍ରଟା ପ୍ରାଣ ପ୍ରତିଷ୍ଠା ଦରକାର। ପ୍ରାଣ ପ୍ରତିଷ୍ଠା ସେମିତି କିଛି ନାହିଁ। ଆପଣ ଗଙ୍ଗା ଜଳ, ତୁଳସୀ ପତ୍ର ଛିଞ୍ଚି ଦିଅନ୍ତୁ ଟିକେ। ଆଉ ଯେଉଁ ସାଧନା କରିବାକୁ ଚାହୁଁଛନ୍ତି, ଧର ବଗଳାମୁଖୀଙ୍କର 21 ବାର ମା ବଗଳାମୁଖୀର ମୂଳ ମନ୍ତ୍ର ଜପ କରନ୍ତୁ ଆଉ ମାଆଙ୍କୁ ଆହ୍ୱାନ କରନ୍ତୁ, ହୋଇଗଲା ସେଇଟା ପ୍ରାଣ ପ୍ରତିଷ୍ଠା, ଆଉ କିଛି ଅସୁବିଧା ନାହିଁ। ମୁଁ କହୁଛି ଏଇଟା ଆପଣ କରନ୍ତୁ। ପିତ୍ତଳ ଥାଳି ଉପରେ ଯନ୍ତ୍ରଟାକୁ ପ୍ରତିଷ୍ଠା କରିବା ପରେ ମା ବଗଳାଙ୍କର ମୂଳ ମନ୍ତ୍ର, ବୀଜ ମନ୍ତ୍ରଟାକୁ ଜପ କରନ୍ତୁ। ବୀଜ ମନ୍ତ୍ର ତ ଆପଣ ଜାଣିଥିବେ, ବହୁତ ବାର ମୁଁ କହିଛି, ପୁଣି ବି କହୁଛି ଶୁଣନ୍ତୁ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦಂ ସ୍ତମ୍ଭ ଜିହ୍ୱାଂ କୀଳ ବୁଦ୍ଧି ବିନାଶୟ ହିଂ ଓಂ ସ୍ୱାହା। ଏଇ ବୀଜ ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ଜପ କରିବା ପରେ ଆପଣ କବଚ ପାଠ କରିବେ। କବଚ ପାଠ ପୂର୍ବରୁ ଆପଣ ଜାଣନ୍ତୁ କବଚ ପାଠର ମହିମା କ'ଣ। ଏ କବଚ ପାଠ ନିତ୍ୟ କରିବା ସାଧନା ତ ସିଦ୍ଧି ହେଇଯିବ। 41 ଦିନ ଜପ କରିବେ, 11 ମାଳା ଲେଖେ 41 ଦିନ ପର୍ଯ୍ୟନ୍ତ ଜପ କରିବେ। ସାଧନା ପରେ ଆପଣ ପ୍ରାପ୍ତ ସମୟରେ ଓ ସନ୍ଧ୍ୟା ସମୟରେ କବଚକୁ ଏକ ଏକ ବାର ପାଠ କରିବେ, ମୂଳ ମନ୍ତ୍ର ଜପ କରିବେ। ଆପଣଙ୍କର ତନ୍ତ୍ରବାଧା, ଗୃହ ଶାନ୍ତି, ଶତ୍ରୁନାଶ, ଉଚ୍ଚାଟନ, ବଶୀକରଣ, ଦୁଃଖ ଦରିଦ୍ରତା ଦୂରରୁ ଦୂର ହୋଇଯାଇଥାଏ। ପ୍ରତ୍ୟେକ କଷ୍ଟ ନିବାରଣ ବି ମଧ୍ୟ ହୋଇଥାଏ। ଯଦି ବିଧିପୂର୍ବକ ଏହି ସାଧନା କରାଯାଏ, ତେବେ ଆପଣ ନିଶ୍ଚିତ ଫଳପ୍ରାପ୍ତି ହେବେ। ଆପଣ ଶତ୍ରୁ ଆପଣଙ୍କ ସାମ୍ନା କରିପାରିବେନି। ପ୍ରତ୍ୟେକ ମୋତେ ଫୋନ୍ କରୁଛନ୍ତି, ଫୋନ୍ ମାଧ୍ୟମରେ ଜଣେ ଜଣେ ମୋତେ ଫୋନ୍ କଲେ, କହିଲେ ମୁଁ ତ 8 ବର୍ଷ 10 ବର୍ଷ ହେଲାଣି ବଗଳାମୁଖୀଙ୍କର ପୂଜା କରୁଛି, ମୁଁ କିଛି ଫଳ ପ୍ରାପ୍ତ ହେଉନି। ବୋଲେ ଆଚ୍ଛା, ଆପଣ କେତେ ଥର ଜପ କରୁଛନ୍ତି? ମୋତେ ଜଣେଇଲେ ସିଏ, ମୁଁ 11 ବାର ଜପ କରୁଛି, କେବେ କେବେ 21 ଥର ଜପ କରୁଛି। ମୁଁ କହିଲି ଆଜ୍ଞା, ଆପଣ ଯଦି ସିଦ୍ଧି କରିନାହାନ୍ତି, ମନ୍ତ୍ର ତ ପ୍ରତ୍ୟେକ ମନ୍ତ୍ର ଗୋଟେ ସିଦ୍ଧି ଥିବା ଦରକାର। ସେ ଆପଣ ତ ସିଦ୍ଧି କରିନାହାନ୍ତି, ଆପଣ 21 11 ଥରରେ କାମ କ'ଣ କରିବ? ଆପଣ ପ୍ରଥମେ ସିଦ୍ଧି କରନ୍ତୁ। ମୋ ଭିଡ଼ିଓ ଦେଖିକି ଆପଣ କେଉଁ ଭଳିଆ ପ୍ରୋସେସରେ କରାଯାଉଛି ସେଟା ସିଦ୍ଧି କଲା ପରେ ଆପଣ 11 ଥର କରନ୍ତୁ, 21 ଥର କରନ୍ତୁ, 108 ଥର କରନ୍ତୁ। ଚାଲନ୍ତୁ ବିନିଯୋଗ କିଭଳି କରିବା, ତାପରେ କବଚ ପାଠ କରିବା। ବିନିଯୋଗ ପାଇଁ ପ୍ରଥମେ ଡାହାଣ ହାତରେ ଜଳ ଧରି ପ୍ରଥମେ ବିନିଯୋଗ ମନ୍ତ୍ର ବୋଲିବେ। ବିନିଯୋଗ ମନ୍ତ୍ର ଉପରେ ଆପଣ କେତେ ଦିନ ସାଧନା କରିବେ ସେଟା ପ୍ରତିଜ୍ଞା ନେବେ। ଧର 41 ଦିନ ଆପଣ କଲେ, ସେଇଟାକୁ ମନ ଭିତରେ ଧ୍ୟାନ କରି ଜଳକୁ ହାତରେ ଧରି ବିନିଯୋଗ କରନ୍ତୁ। ବିନିଯୋଗ ମନ୍ତ୍ର ହେଲା ଓମ୍ ଅସ୍ୟ ଶ୍ରୀ ବଗଳାମୁଖୀ ବ୍ରହ୍ମାସ୍ତ୍ର ମନ୍ତ୍ର କବଚସ୍ୟ ଭୈରବ ଋଷି ବିରାଟ ଛନ୍ଦ ଶ୍ରୀ ବଗଳାମୁଖୀ ଦେବତା କ୍ଲିଂ ବୀଜଂ ଐଂ ଶକ୍ତି ଶ୍ରୀ କିଲକಂ ମମ ପରସ୍ୟ ସ ମନଭିଳାଷ ତେ ସତ୍କାର୍ଯ୍ୟ ସିଦ୍ଧୟ ବିନିଯୋଗ। ପୁଣି ମନ୍ତ୍ର ଦ୍ୱାରା ଓମ୍ ହ୍ରିଂ ଐଂ ଶ୍ରୀଂ କ୍ଲିଂ ଶ୍ରୀଂ ବଗଳାନନେ ମମ ରିପୁ ନାଶୟ ନାଶୟ ମମେଶୟାଣି ଦେହି ଦେହି ଶୀଘ୍ର ମନବାଞ୍ଛିତଂ କାର୍ଯ୍ୟ ସାଧୟ ହ୍ରିଂ ଓಂ ସ୍ୱାହା। ତାପରେ କବଚକୁ ପାଠ କରିବେ। ଓମ୍ ଶିରୋ ମେ ପାତୁ ଓಂ ହ୍ରିଂ ଐଂ ଶ୍ରୀଂ କ୍ଲିଂ ପାତୁ ଲଲାଟକಂ ସମ୍ବୋଧନ ପଦ ପାତୁ ନେତ୍ର ଶ୍ରୀ ବଗଲାନନେ ଶ୍ରୋତ ମମ ରିପୁ ପାତୁ ନାସିକଂ ନାଶୟ ଦ୍ରୟಂ ପାତୁ ଗଣ୍ଡ ସଦା ମମେ ଶ୍ରୟାଣୟନ୍तं ତୁ ମସ୍ତକಂ ଦେହି ଦ୍ରନ୍ଦଂ ସଦା ଜିହ୍ୱାବଂ ପାତୁ ଶୀଘ୍ରं वचे ମମ କଣ୍ଠଦେଶ ମନ ପାତୁ ବାଞ୍ଛିତଂ ବହୁମୂଲକಂ କାର୍ଯ୍ୟସାଧାୟ ଦ୍ରନ୍ଦେକ୍ତୁं करे ପାତୁ ସଦା ମମ ମୟା युक्ता तथा स्वाहा हृदयं पातु सर्वदा अष्टाधिकचत्वारिंशतदण्डदया बगलामुखी रक्षा करोतु सर्वत्र गृहे अरण्याय सदा मम ब्रह्मास्त्र रक्षा मन्त्र पातु सर्वाङ्गे सर्वशान्तिषु मन्त्रराज सदा रक्षा करोतु मम सर्वदा। ॐ ह्रीं पातु नाभिदेशं कटि मे बगलावतु मुखी वर्णन्द्रय पातु लिङ्ग मे मुष्कयुगमकं जानुनि सर्वदुष्टानां पातु मयि वर्णपञ्चकं वाचमुख तथा पद षडङ् वर्णं परमेश्वरी जङ्गयुगो मे सदा पातु बगलारिपुमोहिनी स्तम्भयति पदं पृष्टिं पातु वर्णत्रय ममाम् जिह्वावर्णं त्रयं पातु गुल्फयु मे कीलयति च पदे दर्भ सर्वदा पातु बुद्धिं पदतले मम विनाशाय पदं पातु पदाङ्गुलय नखानि मे ह्रीं बीजं सर्वदा पातु बुद्धिन्द्रियव चांसि मे सर्वाङ्ग प्राणवः पातु स्वाङ्ग्रोमाणि मे अवतु ब्रह्मे पूर्वतले पातु चाग्नेयायां विष्णुबलवां महेशि दक्षिणे पातु चामुण्डा रक्ष्यसे अवतु कौमारी पश्चिमे पातु भयावहे च पराजितां ब्राही च उत्तरे पातु नरसिंही शिवे अवतु ऊर्ध्व पातु महालक्ष्मी पाताले सरदा अवतु इतयष्टे शक्तयो पान्तु सायुधाश्च शवानां राजद्वारे महादुर्गे पातु माङ्गणनायकः श्मशाने जलमध्ये च भैरवश्च सदा अवतु दिभुज रक्तवसनां सर्ववर्णभूषितां योगिनाय सर्वदा पातु मम रण्य सदा मम इति ते कथितं देवी कवचं परमान्द्रयतम्।
ଦର୍ଶକ ବନ୍ଧୁ, ସିଦ୍ଧି ପ୍ରାପ୍ତ କରିବା ପରେ ଏଇ କବଚକୁ ନିତ୍ୟ ସକାଳ ଓ ସଞ୍ଜବେଳା ଏକ ଏକ ବାର ପାଠ କରନ୍ତୁ, ଆପଣଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଏଇ କବଚଟିକୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଦେବି। ପ୍ରତ୍ୟେକ ଲୋକ ମୋତେ ବ୍ରହ୍ମାସ୍ତ୍ର ମନ୍ତ୍ରଟା ଦିଅ। ଆରେ ପ୍ରଥମେ ଆପଣ କରନ୍ତୁ, ବଗଳା ମୂଳ ମନ୍ତ୍ରଟାକୁ ଆଗ ସାଧନା କରନ୍ତୁ, ତା ବାଦେ ଆପଣ ଯାହା ମାଗିବେ ମୁଁ ଦେବି। ଆପଣ ପ୍ରଥମେ ଗୋଟେ କରି ସଫଳ ହେଇସାରନ୍ତୁ। ଆଉ ଦର୍ଶକ ବନ୍ଧୁ, ଶେଷରେ ମୋର ନମସ୍କାର।